ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆରେ ଜେନା।
ହଁ।
ଇଏ କ'ଣ କଞ୍ଚା କଦଳୀ?
ହଁ।
ତ ଦେଖନ୍ତୁ, ଇଏ କଞ୍ଚା କଦଳୀ। ଆଜି ଜିନା, କଞ୍ଚା କଦଳୀ ଆଜି କ'ଣ ରେସିପି ବନେଇବ?
କଞ୍ଚା କଦଳୀ ଆଜି ଗୋଟେ ବଢ଼ିଆ ରେସିପି ବନା ହବ।
ବଢ଼ିଆ ରେସିପିଟେ ବନେଇବ?
ହଁ।
ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଯେ କଞ୍ଚା କଦଳୀ କ'ଣ ରେସିପି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ପର୍ଯ୍ୟନ୍ତ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା।
ହଁ।
ତମେ ଆଜି ଗୋଟେ ନୂଆ ରେସିପିଟେ ବନେଇବ ନା?
ହଁ।
ଆଉ ଡେରି କରନି, ଯାହା ଫଟାଫଟ ରେସିପିଟାକୁ ଷ୍ଟାର୍ଟ କରିଦିଅ।
ହଁ, ଚାଲନ୍ତୁ କଦଳୀ କାଟିବା। କଦଳୀ କାଟିବା ପାଇଁ ଦେଖନ୍ତୁ, ମୁଁ ପାଣି ଆଣିଛି ହାରି। ଏବେ ପାଣିରେ ଆମେ ହଳଦୀ ଗୁଣ୍ଡ ପକେଇଦେବା। ଏବେ ଚାଲନ୍ତୁ କଦଳୀ କାଟିବା। ଏବେ ଦେଖନ୍ତୁ, କଦଳୀ ଆମେ ଚେକା ଚେକା କରି କାଟିବା। କାଟିକି ଆମେ ଏଇ ହଳଦୀ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ସବୁ ତ କଦଳୀ ଆମେ କାଟିଦେବା। ଏବେ କଦଳୀ କଟା ସରିଗଲା। ଏବେ ଦେଖନ୍ତୁ, ମୁଁ ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ଅଦା ଅଳ୍ପ ଚୋପା ଛଡ଼େଇ ତାକୁ କାଟି ଦେଇଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଅଦା ରସୁଣ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏଇ କଦଳୀରାକ ଏବେ ଚାଲନ୍ତୁ ହଳଦୀ ପାଣିରୁ ସବୁ ଛାଣିଦେବା। ଛାଣିକି ଆମେ ଷ୍ଟିଲ୍ ବାସନରେ ରଖିବା। ସବୁ ତ କଦଳୀ ଆମେ ଛାଣିଦେଲେ। ଏବେ ଚାଲନ୍ତୁ କର୍ଣ୍ଣଫ୍ଲାୱାର ଅଳ୍ପ ପକାଇଦେବା। ଏ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ଏ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ରାଶି ଅଳ୍ପ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କାଗୁଣ୍ଡ ଅଳ୍ପ ପକାଇବା। ଏବେ ପୁରା ଭଲସେ ଆମେ ଗୋଳେଇବା। ଏବେ ଦେଖନ୍ତୁ, ଏ ଗୋଳା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ବି ଦେଇ ଦେଇଛି। ଚାଲନ୍ତୁ ଏବେ ଛାଣିବା। ଏବେ ଦେଖନ୍ତୁ, ଏ ପୁରା ହେଇଗଲାଣି। ଏବେ ଚାଲନ୍ତୁ ତେଲରୁ ଛାଣିଦେବା। ଏଇ ଥାଳିରେ ଆମେ ରଖିବା। ଏଇ ପ୍ରୋସେସିଂରେ ଆଉ ଯେଉଁତକ ରହିଲା, ଆମେ ସବୁତକ ଛାଣିଦେବା। ଏବେ ଛଣା ସରିଗଲା। ଏ ପୁରା ରେଡି ହେଇଗଲା କଞ୍ଚା କଦଳୀ ପକୋଡ଼ା, ପୁରା ରେଡି। ଏନେ ଟେଷ୍ଟ କର।
ଆଉ ତମେ ବନେଇ ସାରିଲଣି?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଦଳୀ ପକୋଡ଼ା। କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ଗରମ ଗରମ ଅଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଥୋଡ଼ା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ କଦଳୀ ପକୋଡ଼ା ବହୁତ ବଢ଼ିଆ ଲାଗୁଛି, ମସ୍ତ ହେଇଛି।
ଖାଉଥିବ ମାନେ ଖାଉଥିବ, ଏତେ ବଢ଼ିଆ ଲାଗୁଛି। କଦଳୀ ପକୋଡ଼ା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।